ଓଡ଼ିଶା ମାନବାଧିକାର ପରିଷଦ ପକ୍ଷରୁ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଭୁବନେଶ୍ୱରଠାରେ ପାଳିତ। ଭୁବନେଶ୍ୱରର ୟୁନିଟ୍ 4 ସ୍ଥିତ ବୁଦ୍ଧ ମନ୍ଦିର ଅଡିଟୋରିୟମ ଭବନଠାରେ ଓଡ଼ିଶା ମାନବାଧିକାର ପରିଷଦ ପକ୍ଷରୁ ଏହାର ପ୍ରଥମ ବାର୍ଷିକ ଉତ୍ସବ ସହ ଆନ୍ତର୍ଜାତୀୟ ମାନବାଧିକାର ଦିବସକୁ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 150ରୁ ଅଧିକ ମାନବ ଅଧିକାର କର୍ମୀ ଏବଂ 30ରୁ ଅଧିକ ସାମାଜିକ ସେବା ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶା ମାନବାଧିକାର ପରିଷଦର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ରାଜେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ପ୍ରିନ୍ସିପାଲ ଆୟକର କମିଶନର ଶ୍ରୀଯୁକ୍ତ ଶରତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ମୁକ୍ତ କଲମର ସମ୍ପାଦକ ଜ୍ଞାନରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ପତଞ୍ଜଳିର ଯୋଗଗୁରୁ ସୁଧାଂଶୁ ଅଧିକାରୀ, ଓଡ଼ିଶା ମାନବାଧିକାର ପରିଷଦର ସଭାପତି କ୍ୟାପ୍ଟେନ୍ ସଂସ୍କାର କେଶରୀ ସିଂଦେଓ, ମହିଳା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ସିଂ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସମାଜ ଓ ମାନବାଧିକାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସାମାଜିକ କର୍ମୀ ଏବଂ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। ପରିଶେଷରେ ଓଡ଼ିଶା ମାନବାଧିକାର ପରିଷଦର ସଭାପତି ସମସ୍ତ କର୍ମୀ, ସମସ୍ତ ସାମ୍ବାଦିକଙ୍କୁ, ସମସ୍ତ ଅନୁଷ୍ଠାନର ପ୍ରତିନିଧି ଗଣଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।